ନମସ୍କାର ପ୍ରିୟ କବିତା ପ୍ରେମୀ ଦର୍ଶକ ବନ୍ଧୁ, ମୁଁ ମଳୟ ଜେନା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ମୋର ନିଜ ହାତରେ ଗୋଟେ କବିତା ଲେଖିଛି, ଯେ କି କବିତା ନାଁ କେଉଁଠୁ ଆସିଲା କରୋନା। ଚାଲନ୍ତୁ ଶୁଣିବା ସେଇ କବିତା। ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ମୋର ସମସ୍ତ ଭିଡ଼ିଓକୁ ଦେଖିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଶୁଣିବା ସେଇ କବିତା, କେଉଁଠୁ ଆସିଲା କରୋନା।
କବିତା କେଉଁଠୁ ଆସିଲା କରୋନା। ରୋଗ ନାଇଁ କରୋନା ଈଶ୍ୱରଙ୍କ ଦଣ୍ଡ, କରୋନା ଦାଉରେ ବିଶ୍ୱ ହେଲା ଖଣ୍ଡ ଖଣ୍ଡ। ଡାକିଲାଣି ମଣିଷ ସମାଜ ଏଠି ହାହାକାର, ଏ ସାରା ବିଶ୍ୱକୁ ପ୍ରଭୁ ତୁମେ ରକ୍ଷା କର। ଖୁସିରେ ରହିଲେ ଏଠି ସରକାରୀ ଚାକିରିଆ, ଉପବାସେ ରୁହନ୍ତି ଏଠି ଦିନ ମଜୁରିଆ। ଚାଷୀମାନେ ଚାଷ ଛାଡ଼ି ଘରେ ବସିଲେଣି, ପରିବାର ଚଳାଇବା ଭାରି କଷ୍ଟ ଯେ ହେଲାଣି। ରୋଗୀଙ୍କର ସେବା କରି ଡାକ୍ତର ଯେ ମଲେ, ଏହା ଦେଖି ରୋଗୀମାନେ ଛାନିଆ ହୋଇଲେ। ରୋଗ ନାଇଁ କରୋନା ଈଶ୍ୱରଙ୍କ ଦଣ୍ଡ, କରୋନା ଦାଉରେ ବିଶ୍ୱ ହେଲା ଖଣ୍ଡ ଖଣ୍ଡ। ପୋଲିସ ବାବୁମାନେ ଦିନରାତି ଡ୍ୟୁଟି କରିଲେ, ସେରାଗରେ ମଣିଷକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ମଣିଷ ଯେ ମଣିଷକୁ ଛୁଇଁ ନ ପାରିଲା, ବାପ ମଲେ ପୁଅ ନିଆଁ ଦେଇ ନ ପାରିଲା। ମଣିଷ ଯେ ହୋଇଗଲା ବଳଦ ସମାନ, ମୁହେଁ ବାନ୍ଧି ବୁଲିଲା କେତେ କପଡ଼ାର ମାନ। ଅଭାବରୁ ମଣିଷ ଯେ ଘରେ ପଶି କରିଲେ ଚୋରି, ଘରେ ରହିଲେ ବି ମଣିଷ ବଞ୍ଚେ ଏଠି ଡରି ଡରି। ରୋଗ ନାଇଁ କରୋନା ଈଶ୍ୱରଙ୍କ ଦଣ୍ଡ, କରୋନା ଦାଉରେ ବିଶ୍ୱ ହେଲା ଖଣ୍ଡ ଖଣ୍ଡ। ସ୍କୁଲ କଲେଜରେ ପକେଇଲ ତାଲା, ଘରେ ବସି ବସି ମୂର୍ଖ ହୋଇଗଲେ ପିଲା। ମନ୍ଦିର ଯେ ବନ୍ଦ କଲ, ମଦ କାଉଣ୍ଟର ଖୋଲା, କାଉଣ୍ଟର ପାଇଁ ବୋଧେ କରୋନାଟା ମରିଗଲା। ବିନା ଭକ୍ତରେ ତୋର ଗଡ଼ିଲା ଯେ ରଥ, ଭକ୍ତିରେ ଅଭାବ ବୋଧେ କରିଦେଲେ ଭକ୍ତ। ରୋଗ ନାଇଁ କରୋନା ଈଶ୍ୱରଙ୍କ ଦଣ୍ଡ, କରୋନା ଦାଉରେ ବିଶ୍ୱ ହେଲା ଖଣ୍ଡ ଖଣ୍ଡ। ବାପ ମଲା ମା ମଲା ପିଲା ହୋଇଲେ ଅନାଥ, ଜଗତର ନାଥ ତୁଇ ବଢ଼ାଇ ଦେ ତୋର ହାତ। ଦୁନିଆରୁ ଏ ବିପଦକୁ କରିଦେ ତୁ ଦୂର, ପ୍ରଣାମ କରି ଜଣାଉଛି ଦୁଃଖ ଯେ ମୋହର। ଏ ସଂସାର ତୋର, ତୁ ଏକା ଜଗତ ଠାକୁର। ଏ ସାରା ସଂସାର ତୋର, ତୁ ଏକା ଜଗତ ଠାକୁର।